ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ନିଶ୍ଚୟ ଭଲ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ମୋର ଦିନ ମାନେ କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖନ୍ତୁ, କାଲି ରୋଷେଇ କଲାବେଳେ ମୋ ବେକରୁ ସବୁ ତେଲ ଚିକଟା ମାରିଛି। ରୋଷେଇ ଏମିତି ରୋଷେଇ କଲେ ତ କେତେ ତେଲ ଚିକଟା ଖାଇବାକୁ ପଡ଼େ। ତଥାପି ପିଲାମାନଙ୍କ ପାଇଁ, ପରିବାର ପାଇଁ ରୋଷେଇ କରିବାକୁ ପଡ଼ିବା ପାଇଁ ବାଧ୍ୟ। ଆମ ନାରୀ ଜନ୍ମ ହିଁ ସେଇଆ। ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ କଥା ହେଉଛି। ଦେଖନ୍ତୁ, ଭାତ ଏଠି ମୁଁ ଗାଳି ନେଲି। ଏପଟେ ହରଡ଼ ଡାଲମା, ଛୁଙ୍କ ମରା ହେଇନି, ଛୁଙ୍କ ଦିଆହେବ। ସିଝେଇକି ଏପଟେ ଥୋଇ ଦେଇଛି। ଆଜି ତ ଗୁରୁବାର, ସାଧା। ଏପଟରେ ପୋଟଳ ଆଳୁ, ଝୁଡ଼ୁଙ୍ଗ, କଦଳୀ ଭଜା ହେବ। ମୋର ରୋଷେଇବାସ ସବୁ ସରିଗଲା। ମୁଁ ଟିକେ ଏଠି ରେଷ୍ଟ ନେଉଛି, ଗରମ ହେଉଛି। ଏପଟେ ଦେଖନ୍ତୁ କେତେ ଜୋର ଖରା ହେଉଛି, ପୁରା ଚିକଚିକି, ଜମା ଅନେଇ ହେଉନି। ଏପଟେ ଟିକେ ପବନ ହେଉଛି, ଟିକେ ବସିଯାଇଛି। ଦେଖନ୍ତୁ, ନଳି ଆଣିଥିଲେ ସବୁ କାଲି, ଜମା ଫୁଲିଲାଣି। ତ ଟିକେ ଖରା, ମୋ ସାନ ଝିଅ ଆଣି ତାକୁ ଜରି ସହ ଥୋଇ ଦେଇଛି, କହୁଛି ଖରା ଦିଆହେଲେ ସେ ଛଣା ହେବ। ତ ଛାତକୁ ନେଇଥାନ୍ତି, ଛାତକୁ ଜମା ଯାଇ ହେବନି, ପ୍ରବଳ ଖରା। ଏଇଠି ଅଳ୍ପ ଅଳ୍ପ ଖରା ପଡ଼ିଥିଲା, ତାକୁ ଆଣି ଥୋଇ ଦେଇଛି ଜରି ସହ। ଆଉ ବଡ଼ ଝିଅ ପଳେଇ ଆସିଲା ସ୍କୁଲରୁ, ତାର 10ଟାରେ କ୍ଲାସ୍ ଥିଲା, ଗୋଟେ ବେଳେ ସରିଯାଉଛି। ସେ ଆସିଲାଣି, ମୁଁ ତାକୁ ଖାଇବାକୁ ଦେବି, ସେ ଟ୍ୟୁସନ୍ ଯିବ। ଆଉ ମୋ ଭିଡ଼ିଓ ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ ପ୍ଲିଜ୍। କେମିତି କ'ଣ ମାନେ ଯଦି ବି କ'ଣ ଅସୁବିଧା ହେଉଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଜମା ଲାଇକ୍ କରୁନାହାନ୍ତି, ପୁରା କଞ୍ଜୁସ ହେଉଛନ୍ତି, ଜମା ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ପଇସା ପଡ଼ିବନି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଜମାରୁ ପଇସା ପଡ଼ିବନି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଏମିତି ଭଲ ପାଇବା ଶୁଭେଚ୍ଛା ମୋ ଉପରେ ଏମିତି ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି। ଚାଲନ୍ତୁ, ମୋ ଝିଅକୁ ମୁଁ ଖାଇବାକୁ ଦେଇଦିଏ, ତାପରେ ଆଉ କ'ଣ କରୁଛି ତମ ସାଙ୍ଗରେ ମୁଁ ସେୟାର କରୁଛି। ଏପଟରେ ପିଲାମାନେ, ଏପଟେ ମୁଁ ଖାଇବାକୁ ଦେଇଦେଇଛି, ସେପଟେ ଖାଇ ନେବେ, ତାପରେ ଆମେ ଖାଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କ'ଣ କରୁଛ? ଖାଇସାରିଲ? ଦେହ ଭଲ ଅଛି? ମୁଁ ରଖିବି। ଲାଇକ୍ କର, ସେୟାର କର। ମୋ ଭିଡ଼ିଓ ଭଲ ଲାଗୁଛି? ଆପଣଙ୍କୁ ଭଲ ଲାଗୁଛି? ଜୟ ଜଗନ୍ନାଥ।
ମୋର ସନ୍ଧ୍ୟା ଦୀପ ସବୁ ଦେଇ ମୋର କାମଧନ୍ଦା ସବୁ ସରିଗଲା। ଆଉ ଏବେ ମୁଁ ଆସିଛି ସନ୍ଧ୍ୟାବେଳେ ଟିକେ ଚାହା ବନଉଛି, ଦେଖନ୍ତୁ ପିଇବି। ଏପଟେ ତେଲ ବସିଛି, ତାତିଗଲାଣି, ନଳି ଛାଣିବି କ'ଣ କ'ଣ, ଝିଅ କାନ୍ଦୁଛି। ଆଉ ଏପଟେ ଦେଖନ୍ତୁ, ଆଜି ରାତିରେ ବନା ହେବ ମଟର ଆଳୁ ତରକାରୀ। ରାତିରେ ରେସିପି ଆଜି ଏତିକି, ରୁଟି ହେବ ଆଉ ମଟର ଆଳୁ ତରକାରୀ ହେବ। ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ମୁଁ ଏଠି କିଛି ମାନେ ସନ୍ଧ୍ୟାବେଳ ପାଇଁ କିଛି ନଳି ମୁଁ ଛାଣି ନେଉଛି। ସାନ ଝିଅ କହିଲା ନଳି ଖାଇବ, ତା ପାଇଁ ମୁଁ କିଛି ନଳି ଛାଣି ନେଉଛି। ଏପଟରେ ମଟର ଆଳୁ କଷୁଥିଲି, ମଟର ଆଳୁ କଷା ମୋର ଏପଟେ ରେଡ଼ି ହେଇଗଲାଣି। ମୁଁ ଏବେ ଅଳ୍ପ କିଛି ୟା ଦେହରେ ମୁଁ ପାଣି ଆଡ଼୍ କରିନେବି। ତ ଏଇ ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।